କାଠଯୋଡ଼ି ନଦୀ ପ୍ରଦୂଷିତ ହେବାରେ ଦାୟୀ କଟକ ମହାନଗର ନିଗମ। ଏକଥା ଆମେ କହୁନୁ, କହୁଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସାରା ସହରର ବର୍ଜ୍ୟ ଜଳ କାଠଯୋଡ଼ିକୁ ଛାଡ଼ି ଦିଆଯାଉଥିବାରୁ ନଦୀ ପ୍ରଦୂଷିତ ହେଉଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହାଇକୋର୍ଟଙ୍କୁ ଜଣାଇଛନ୍ତି। କିନ୍ତୁ ସିଏମ୍ସିର ସଫେଇ ହେଲା, କେବଳ ବର୍ଷା ଋତୁରେ ଏଭଳି କରାଯାଉଛି, ଅନ୍ୟ ସମୟରେ ନୁହେଁ। ତେବେ ଏପରି ବିବାଦ ବେଳେ ବର୍ଷ ତମାମ ସିଏମ୍ସି କାଠଯୋଡ଼ିକୁ ପ୍ରଦୂଷିତ କରୁଥିବା ନେଇ ଏବେ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ଆଜି ଦେଖିବା କାଠଯୋଡ଼ି ପ୍ରଦୂଷଣର ଦ୍ୱିତୀୟ ଭାଗ, ଆଉ ଜାଣିବା ସେଇ ସତ ଯାହାକୁ ଲୋକଙ୍କଠାରୁ ଦୂରେଇ ରଖୁଛି ପ୍ରଶାସନ।
ପ୍ରଦୂଷଣ କାରଣରୁ ବିଷ ପାଲଟିବାକୁ ଯାଉଛି କାଠଯୋଡ଼ି ପାଣି। ତେବେ ପ୍ରଦୂଷଣ ରୋକିବାରେ କଟକ ମହାନଗର ନିଗମ କୌଣସି ପଦକ୍ଷେପ ନେଉନଥିବା କାରଣରୁ ଏବେ ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ଖାନନଗର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପ୍ରଦୂଷଣ ରୋକିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ହାଇକୋର୍ଟକୁ ନିବେଦନ କରିଛନ୍ତି ଆବେଦନକାରୀ। ତେବେ ଏହି ମାମଲାରେ ପ୍ରତିପକ୍ଷମାନେ ହାଇକୋର୍ଟ ଖଣ୍ଡପୀଠଙ୍କ ନିକଟରେ ରଖିଥିବା ଜବାବ ଚକିତ କଲା ଭଳି। ଦେଖନ୍ତୁ ଏହି ରିପୋର୍ଟ। ଏଥିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦର୍ଶାଇଛି, ଖାନନଗର ସୁଇସ୍ ଗେଟ୍ ଦେଇ ସହରର ସମସ୍ତ ଅଶୋଧିତ ପାଣିକୁ କାଠଯୋଡ଼ି ଭିତରକୁ ଛାଡ଼ି ଦିଆଯାଉଛି। ଏହି କାର୍ଯ୍ୟ ସିଏମ୍ସି କର୍ତ୍ତୃପକ୍ଷ କରୁଛନ୍ତି ବୋଲି କହୁଛି ଏହି ରିପୋର୍ଟ। ତେଣେ ରାଜ୍ୟ ସ୍ୱେରେଜ ବୋର୍ଡ ହାଇକୋର୍ଟକୁ ଦେଇଥିବା କାଉଣ୍ଟର ରିପୋର୍ଟରେ କୁହାଯାଇଛି ଯେ ମତଗଜପୁରଠାରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟ କରୁନାହିଁ। ନର୍ଦ୍ଦମା ପାଣି ସେଠାରେ ପହଞ୍ଚି ପାରୁନଥିବା ହେତୁ କାଠଯୋଡ଼ି ଭିତରକୁ କଟକ ସହରର ସମସ୍ତ ବର୍ଜ୍ୟ ଜଳ ଛାଡ଼ି ଦିଆଯାଉଛି।
ଅସନା ପାଣିଟା ବହୁତ ଡ୍ରେନ୍ ପାଣିଟା ଯାଉଛି, ସବୁ ମାନେ ଅସନା ଜିନିଷ ସବୁ ସେପଟେ ଯାଉଛି। କଳା ପାଣିଟା ସେଠି କ'ଣ ପିଇ ହେବ କି? ପିଇ ହେବନି ନା।
ଆମେ ପ୍ରେୟାର ରଖିଛୁ ଯେ ଯେତେବେଳେ ପଲ୍ୟୁସନ୍ ବୋର୍ଡ଼କୁ ପକ୍ଷଭୁକ୍ତ କରାଯାଇଥିଲା, ସ୍ୱେରେଜ ବୋର୍ଡ଼ ପାଖରେ ସେମାନେ ବିଳମ୍ବରେ ହଉ ପଛେ ସ୍ୱୀକାର କଲେ ଯେ ସିଏମ୍ସି କୌଣସି ପ୍ରଶାସନିକ କଥାକୁ ନ ମାନି ସିଧାସଳଖ ପାଣି ଛାଡ଼ୁଛି, ଯାହାଫଳରେ ନଦୀ ପ୍ରଦୂଷିତ ହେଉଛି ବୋଲି ଉଭୟ ବିଭାଗ ସ୍ୱୀକାର କରିଛନ୍ତି। ଆମେ ଆଜି ପ୍ରେୟାର କରୁଛୁ ଯେ କମ୍ ସେ କମ୍ ଟେମ୍ପରାରୀ ଭାବେ ବନ୍ଦ କରିବା ପାଇଁ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଉ ଏବଂ ସେମାନେ ଯେଉଁ ପାଣି କାଠଯୋଡ଼ିକି ଛାଡ଼ୁଛନ୍ତି ସେ ପାଣି ସିଧାସଳଖ ମତଗଜପୁରକୁ ଛାଡ଼ନ୍ତୁ, ଯେଉଁଟାକି ଟ୍ରିଟମେଣ୍ଟ ହେଇକି ନଦୀକି ଯାଉ।
କୋର୍ଟରେ ସିଏମ୍ସି ଯେଉଁ କାଉଣ୍ଟର ଫାଇଲ୍ କରିଛି ସେଥିରେ କୁହାଯାଇଛି ଯେ କେବଳ ବର୍ଷା ଋତୁରେ ନର୍ଦ୍ଦମା ପାଣି କାଠଯୋଡ଼ିକୁ ଛଡ଼ାଯାଉଛି, ଅନ୍ୟ ସମୟରେ ସେଭଳି କାର୍ଯ୍ୟ ହେଉନାହିଁ। କିନ୍ତୁ ବାସ୍ତବତା ହେଲା ବର୍ଷ ତମାମ କାଠଯୋଡ଼ିରେ ପଶୁଛି କଟକ ସହରର ନର୍ଦ୍ଦମା ପାଣି। ଦୁଃଖର କଥା ହେଲା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ଟିକିଏ ବି ଚିନ୍ତିତ ଥିଲା ଭଳି ଲାଗୁନାହିଁ। ଶୁଣନ୍ତୁ ପ୍ରସଙ୍ଗରେ କ'ଣ କହୁଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ବୁଝିବାକୁ ପଡ଼ିବ ମୋତେ, ଆଉ ଟିକେ ବୁଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ମୋତେ, ଆଉ ଟିକେ ବୁଝିବାକୁ ପଡ଼ିବ।
ସିଏମ୍ସି କହୁଛନ୍ତି ଯେ ଆମେ କେବଳ ବର୍ଷା ଦିନରେ ପାଣି ଛାଡ଼ୁଛୁ, ଅନ୍ୟ ଦିନ ଛାଡ଼ୁନୁ। କିନ୍ତୁ ସମସ୍ତେ ଜାଣନ୍ତି ଏଠି ବର୍ଷ ତମାମ ଟ୍ରିଟମେଣ୍ଟ ହେଇନଥିବା ପାଣିକି ସେମାନେ ନଦୀକି ଛାଡ଼ୁଛନ୍ତି ଏବଂ ଏକଥା ମଧ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମାନିଛନ୍ତି ଏବଂ ଆକୁ ସୋକଜ ମଧ୍ୟ ମାଗିଛନ୍ତି ବାରମ୍ବାର, କିନ୍ତୁ ଏ ତାର ଜବାବ ଦେଉନାହାନ୍ତି କିମ୍ବା ଏଟାକୁ ବନ୍ଦ କରୁନାହାନ୍ତି।
ଯେଉଁଠି ପ୍ରଦୂଷଣର ବାହକ ସାଜିଛି ପ୍ରଶାସନ ଆଉ ସରକାର ନିଦାବିଷ୍ଣୁ, ସେତେବେଳେ ସାଧାରଣ ଲୋକ ନ୍ୟାୟାଳୟଙ୍କ ଉପରେ ଭରସା କରିବାଟା ନିଶ୍ଚିତ ଲାଗୁଛି। ସରକାରୀ ବାବୁମାନେ ଯେମିତି ଅପେକ୍ଷା କରିଛନ୍ତି କେତେବେଳେ ବାଜିବ ଅଦାଲତି ଛାଟ ଆଉ କେତେବେଳେ ଭାଙ୍ଗିବ ସେମାନଙ୍କର ନିଦ। କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।